ବାହାନଗା ବ୍ଲକ ଗୋପାଳପୁର ଥାନା ଅଧୀନ ବରିପଦା ପଞ୍ଚାୟତ ମହାରୁଦ୍ରପୁର ଗ୍ରାମର ଗୋଟିଏ ପରିବାରରୁ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଉଛି। ସୂଚନା ମୁତାବକ ଏ ଗ୍ରାମର ପରେଶ ମାଝୀ ଏବଂ ବାସୁଦେବପୁର ଥାନା ନୂଆଗାଁର ରଶ୍ମିରେଖା ପରିଡ଼ାଙ୍କ ଭିତରେ 4 ବର୍ଷ ପୂର୍ବେ ବିବାହ ହୋଇଥିଲା। ଉଭୟଙ୍କର ଔରସରୁ ଏକ 2 ବର୍ଷର ଶିଶୁ କନ୍ୟା ରହିଛି। ତେବେ ଗତକାଲି ରାତିରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତି ତର୍କ ହୋଇଥିଲା। ରଶ୍ମିରେଖାଙ୍କର ବାପା ଗୟାଧର ପରିଡ଼ାଙ୍କର କହିବା ମୁତାବକ, ମୋ ଝିଅକୁ ଜ୍ୱାଇଁ ମାରିଦେଇ ନିଜେ ବେକରେ ରସି ଦେଇ ଆତ୍ମହତ୍ୟା କରିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଦମ୍ପତିଙ୍କର ଶବ ଜବତ କରିବା ସହିତ ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଅତିରିକ୍ତ ତହସିଲଦାର କାମଦନ ମାଝୀ ପହଞ୍ଚି ମଧ୍ୟ ଯାଞ୍ଚ କରିଥିଲେ। ପରେ ଗୋପାଳପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏ ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏସବୁକୁ ନେଇ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ଗୋଟିଏ ପରିବାର ଦମ୍ପତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଯାହା ସୂଚନା ରହିଛି, ଉଭୟଙ୍କର ଔରସରୁ ଏକ 2 ବର୍ଷର ଶିଶୁ କନ୍ୟା ରହିଛି। ତେବେ ଗତକାଲି ରାତିରେ କୌଣସି କାରଣରୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ରଶ୍ମିରେଖାଙ୍କର ବାପା ଯାହା ଅଭିଯୋଗ କରିଛନ୍ତି କି ମୋ ଝିଅକୁ ଜ୍ୱାଇଁ ମାରିଦେଇ ନିଜେ ବେକରେ ରସି ଦେଇ ଆତ୍ମହତ୍ୟା କରିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଦମ୍ପତିଙ୍କର ଶବକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଅତିରିକ୍ତ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୋପାଳପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଘର ଭିତରୁ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଉଛି ଏବଂ ୟାର ଭିତରେ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଯେଉଁ ଝିଅଙ୍କର ବାପାଙ୍କର ଅଭିଯୋଗ ରହୁଛି କି ଜୋଇଁ ତାଙ୍କ ଝିଅକୁ ହତ୍ୟା କରିଛନ୍ତି, ପରବର୍ତ୍ତୀ ସମୟରେ ନିଜେ ଆତ୍ମହତ୍ୟା କରିଛନ୍ତି। ଏସବୁ ଘଟଣାକୁ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି। କଣ ରହୁଛି ସୂଚନା ଅପଡେଟ୍? ପ୍ରମୋଦ, ଶୁଣିପାରୁଛନ୍ତି? ସ୍ତ୍ରୀକୁ ମାରି ସ୍ୱାମୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପ୍ରମୋଦ ଘଟଣାସ୍ଥଳରେ ପହଞ୍ଚୁଛି। ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ ସୌମ୍ୟ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଗୋଟେ ଦୁଃଖଦ ଘଟଣା ପରିବାର ପାଇଁ ଆସିଛି। ଯେତେବେଳେ ବାପା ମା ସମସ୍ତେ ଚାହାନ୍ତି, ଯେତେବେଳେ ଗୋଟେ ଝିଅ ତାଙ୍କର ବିବାହ କରିବେ, ଭଲରେ ରହିବ, କିଭଳି ଭାବରେ ଝିଅ ଯେତେ ବାହାଘର କରିଥାନ୍ତି, ସେତେବେଳେ ଚିନ୍ତା କରିଥାନ୍ତି ଝିଅ କେମିତି ଭଲରେ ରହିବ, ଭଲ ବରଟିଏ ମିଳିବ ତାକୁ ଏବଂ ଜୋଇଁ ବି ସେମିତି ଭଲ ହେବା ଦରକାର। ଯେତେବେଳେ ଝିଅକୁ ସେ ବିଦା କରିଥାନ୍ତି, ସେତେବେଳେ ଅଗ୍ନିକି ସାକ୍ଷୀ ରଖି ଯେତେବେଳେ ଯେଉଁ କଥା ଯେଉଁ ଥାଏ, ପରମ୍ପରା ନୀତି ଥାଏ, ତାକୁ ବିଦା କରି ସେ ବିଦା କରିଥାଏ ଝିଅକୁ। କିନ୍ତୁ ଝିଅ ଯେଉଁ ଜନ୍ମ ପର ଘରକୁ ଯିବା ସତ, କିନ୍ତୁ ତାକୁ ଯେମିତି ଭାବରେ ମାରିଦେବାଟା କେତେ ଦୂର ଯଥାର୍ଥ, ତାହା ହିଁ ସମୟ କହିବ। ବଡ଼ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି ବୋଲି ତା ବାପା କହନ୍ତି। କିନ୍ତୁ କହିବା କଥା ହେଉଛି, ତାଙ୍କର ପ୍ରଥମେ ତାଙ୍କ ଝିଅକୁ ମାରି ଦିଆଯାଇଛି ଏବଂ ମାରିଦେବା ପରେ ତାପରେ ନିଜେ ଯେଉଁ ସ୍ୱାମୀ ଯିଏ ଅଛି, ତାର ଜୋଇଁ ଯିଏ ରହୁଛନ୍ତି ବା ଶ୍ୱଶୁର ଯିଏ ଜୋଇଁ ଯିଏ ରହୁଛନ୍ତି, ସେ ଜୋଇଁ ହିଁ ନିଜେ ପୁଣି ଆତ୍ମହତ୍ୟା, ଝିଅକୁ ଯେତେ ଘର ଭିତରେ ମାରି ଦେଇଛନ୍ତି, ନିଜେ ଏକ ଗାମୁଛା ସାହାଯ୍ୟରେ ଗଛ ଉପରେ ଯାଇ ଏବଂ ଫାଶୀ ଲଗାଇଛନ୍ତି, ଯାହାକୁ ନେଇକି ଗୋଟେ ଗାଁରେ ଯେଉଁ ଚଳଚ ସୃଷ୍ଟି କରିଛି। ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି, ଯେତେବେଳେ ଅଛି ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପହଞ୍ଚି ଶବ ଜବତ କରିବା ସହିତ ଦୁଇ ଜଣଙ୍କୁ ଡାକ୍ତର ମଇନା ପାଇଁ ଶବ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ ବାଲେଶ୍ୱର ପଠାଯାଇଛି। ସୌମ୍ୟା।
ନିହାତି ଭାବରେ ଶବ ବ୍ୟବଚ୍ଛେଦ କରିବା ପାଇଁ ବାଲେଶ୍ୱରକୁ ପଠାଯାଇଛି। ଘର ଭିତରୁ ମୃତ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଉଛି ଏବଂ ଏ ସବୁକୁ ନେଇ ପୋଲିସ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ପ୍ରମୋଦ, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। କାରଣ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଏ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗୋପାଳପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘର ଭିତରୁ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉଭୟଙ୍କ ଔରସରୁ ଏକ 2 ବର୍ଷର ଶିଶୁ କନ୍ୟା ମଧ୍ୟ ରହୁଛି। ଏ ଘଟଣା ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ ଏହାକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।